ଏଥର ମହାମାରୀ କରୋନା ପାଇଁ ଯାହା ଉଚ୍ଚ ଶିକ୍ଷା ବିଭାଗ ମେଟ୍ରିକ୍ ଏବଂ ପ୍ଲସ୍ ଟୁର ଯେଉଁ ପ୍ରକାର ଯେଉଁ ନିୟମ କରିକି ରେଜଲ୍ଟ ବାହାର କରିଛି, ସେଥିରେ ଅନେକ ବିଭ୍ରାଟ ଦେଖାଦେଇଛି ଏବଂ ଏଭଳି ଏକ ବିଭ୍ରାଟ ଜଣାପଡ଼ିଛି ଦେଓଗାଁ ହାୟର ସେକେଣ୍ଡାରୀ ସ୍କୁଲ ବା ଦେଓଗାଁ ପ୍ଲସ୍ ଟୁ କଲେଜରେ, ଯେଉଁଥିରେ ଜଣେ ଛାତ୍ରୀ ପ୍ରଥମେ ପାସ୍ କରିଥିଲେ, ତାପରେ ତାଙ୍କ ରେଜଲ୍ଟ ଫେଲ୍ ବୋଲି ଆସିଛି। ଏବେ ସେ ଦୁଇଟା ଯାକ ମାର୍କସିଟ୍ ଧରିକି ଶିକ୍ଷା ବିଭାଗର ବିଭିନ୍ନ କାର୍ଯ୍ୟାଳୟ କୁହନ୍ତୁ, ବିଭିନ୍ନ ପ୍ରଶାସନିକ ଅଧିକାରୀ କୁହନ୍ତୁ, ବିଭିନ୍ନ ଗଣମାଧ୍ୟମ ଅଫିସ ଘୁରି ବୁଲୁଛନ୍ତି। ଏବଂ ଯିଏ ରୁଚିକା ମଲ୍ଲିକ ଅଛନ୍ତି, ଦେଓଗାଁ କଲେଜରେ ଯୁକ୍ତ ଦୁଇ ପଢ଼ୁଥିଲେ। ଯେତେବେଳେ ତାଙ୍କ ରେଜଲ୍ଟ ବାହାରିଥିଲା, ସେ ପ୍ରଥମ ରେଜଲ୍ଟରେ ସେ 256 ମାର୍କ ରଖିକି ସେ ଥାର୍ଡ କ୍ଲାସ୍ରେ ପାସ୍ କରିଥିଲେ ଏବଂ ସେ ଅନୁଯାୟୀ ସେ ଯୁକ୍ତ ତିନି ପଢ଼ିବା ପାଇଁ ଅନଲାଇନରେ ଆବେଦନ କରିଥିଲେ। ଏପରିକି କଲେଜରେ ତାଙ୍କ ସିଲେକ୍ସନ୍ ମଧ୍ୟ ଆସିଯାଇଛି। କିନ୍ତୁ ତାପରେ ପରେ ତାଙ୍କ ଦ୍ୱିତୀୟ ମାର୍କସିଟ୍ ଆସିଛି ଏବଂ ଦ୍ୱିତୀୟ ମାର୍କସିଟ୍ରେ ସେ 229 ନମ୍ବର ରଖିକି ଫେଲ୍ ହୋଇଥିବା ଯାହା ଜଣାପଡ଼ିଛି। ଏ ନେଇକି ସିଧାସଳଖ ଅଛନ୍ତି ଛାତ୍ରୀ ଜଣକ ରୁଚିକା ମଲ୍ଲିକ, ତାଙ୍କ ସହିତ ଆଲୋଚନା କରିବା କେମିତି ପ୍ରଥମେ ପାସ୍ କରିଥିଲେ, ପରେ ପରେ ଫେଲ୍ କଲେ। ଆପଣ କୁହନ୍ତୁ, ପ୍ରଥମେ ଯେତେବେଳେ ରେଜଲ୍ଟ ବାହାରିଥିଲା, କ'ଣ ରେଜଲ୍ଟ ପାଇଥିଲେ?
ପହଲା ଯେତେବେଳେ ରେଜଲ୍ଟ ବାହାରିଥିଲା ଜୁଲାଇ 31ରେ, 256ରେ ଥାର୍ଡ଼ ଡିଭିଜନରେ ପାସ୍ କରିଥିଲି। ଆଉ ସେ ଥାର୍ଡ଼ ଡିଭିଜନରେ ପାସ୍ କରିଥିଲି, ସେ ମାର୍କସିଟ୍ରେ ହିଁ ମୁଇଁ ଆପ୍ଲାଏ କରିଥିଲି ଯେ ସେପ୍ଟେମ୍ବର 2 ତାରିଖ +3 ସାଇନ୍ସ ଇଏ BSc କରବାର୍ ଲାଗି। ତ ସେ ମାର୍କସିଟ୍ ଅନୁସାରେ ପହଲା ସିଲେକ୍ସନରେ ମୁଁ ପାଇଥିଲି। ଆଉ ସେଟା ପେମେଣ୍ଟ ଅନଲାଇନରେ ପଇସା ପେମେଣ୍ଟ ବି କରାହେଇଥିଲା +3ର ଲାଗି 18,554 ଟଙ୍କା। ତ ସେନ୍କେ ଯେତେବେଳେ ଆଡ଼ମିସନ୍ ନେଇ ଯାଇଥିନି, ତ ସେମାନେ କହିଲେ କି ଯେ CLC ଆନବ କଲେଜରୁ କହିଲେ। ଯେତେବେଳେ +2 କଲେଜକେ ଯାଇଥିଲି, CLCର ଲାଗି ଆପ୍ଲାଏ କଲି, ଫର୍ମ ଦେଇଥିଲି ଯେ ସେ ଟାଇମ୍ରେ ତମର ମାର୍କସିଟ୍ ଫେଲ୍ ଅଛେ 229ରେ ଆଉ ତମର CLC ନେଇ ପାର ବୋଲି କହିଲେ ସେ।
ପ୍ରଥମ ମାର୍କସିଟ୍ କୋଉଠୁ ବାହାର କରିଥିଲେ, ଦ୍ୱିତୀୟ ମାର୍କସିଟ୍ କୋଉଠୁ ବାହାର କଲେ?
ପ୍ରଥମ ମାର୍କସିଟ୍
ଏଇଟା ବି ତ କାଉନସିଲ ଅଫ ହାୟର ସେକେଣ୍ଡାରୀ ଅଛି।
ହଁ।
NIC ରୁ ବାହାର କରିଛନ୍ତି?
ହଁ।
ଏଇଟା ବି NIC ରୁ ବାହାର କରିଛନ୍ତି?
ହଁ। ତ ମୁଇଁ ପ୍ରିନ୍ସିପାଲ ପାଖକେ ଯେତେବେଳେ ଗଲି, କହିଲି, ସାର୍, ମୁଁ ପହଲା ପାସ୍ କରିଥିଲି 256ରେ ଥାର୍ଡ଼ ଡିଭିଜନରେ, ଆଉ ସେକେଣ୍ଡରେ କାଣା ହେଲା ଯେ 229ରେ ମୁଇଁ ଫେଲ୍ କଲି। ସାର୍ କହିଲେ କି ମୁଇଁ ସେଟା ଜାଣିନି, ମତେ ଆଗରୁ ଆସିକି କହିବାର ଥିଲା, ଏବେ ଆସିକିରି କାଣା କହୁଛନ୍, ଏବେ କାଁ ଯେ କମ୍ପ୍ଲେନ୍ କରଛନ୍ ବୋଲିକିନା କହିଲେ।
ତ ଆପଣ କାହା କାହାକୁ କହିଛନ୍ତି ଏ ନେଇକି?
ପ୍ରିନ୍ସିପାଲ ସାର୍ ଆଉ ପିଅନ ମାନଙ୍କୁ ବି ସେ କଲେଜର କହିଥିନି।
ଦେଖନ୍ତୁ, ରୁଚିକା ମଲ୍ଲିକ ଯୁକ୍ତ ଦୁଇର ଛାତ୍ରୀ ଥିଲେ। ଏଥର ଯଦିଓ କରୋନା ପାଇଁ ସେ ପରୀକ୍ଷା ଦେଇପାରିନଥିଲେ ଏବଂ ଯେଉଁ ବୋର୍ଡର ନିୟମ ଅନୁଯାୟୀ ପ୍ରଥମ ମାର୍କସିଟ୍ କାଢ଼ିଥିଲେ, ଯେଉଁଥିରେ Council of Higher Secondary Education Odisha, NIC, National Informatics Centre, ଇଏ ୱେବସାଇଟ୍ରୁ କାଢ଼ିଥିଲେ, ଯେଉଁଥିରେ 256 ନମ୍ବର ରଖିକି ସେ ଥାର୍ଡ ଡିଭିଜନରେ ପାସ୍ କରିଥିଲେ। କିନ୍ତୁ ଦ୍ୱିତୀୟ ମାର୍କସିଟ୍ ଦେଖନ୍ତୁ, ଯେତେବେଳେ ଆଉ କିଛି ଦିନ ପରେ ଯେତେବେଳେ କଲେଜକୁ ସେ CLC ନେବା ପାଇଁ ଗଲେ, କାରଣ ସେ +3 ପାଇଁ ସେ ଆବେଦନ କରିସାରିଥିଲେ, ଏପରିକି ଟଙ୍କା 18,000ରୁ ଅଧିକ ଟଙ୍କା ଡିପୋଜିଟ୍ ମଧ୍ୟ କରିସାରିଥିଲେ ଏବଂ ଯେତେବେଳେ ଦରକାର ମୁତାବକ ସେ କଲେଜକୁ CLC ବା କଲେଜ ଲିଭିଂ ସାର୍ଟିଫିକେଟ୍ ନେବା ପାଇଁ ଗଲେ, ସେତେବେଳେ ଇଏ ମାର୍କସିଟ୍ ସେ ପାଇଥିଲେ, ଯେଉଁଥିରେ ସେ 229 ନମ୍ବର ରଖିଛନ୍ତି, ଫେଲ୍ କରିଛନ୍ତି। ତ ପ୍ରଥମେ କିଭଳି ଭାବରେ ରୁଚିକା ପାସ୍ କଲେ, ତାପରେ କେମିତି ଫେଲ୍ କଲେ, ଏ ନେଇକି ତାଙ୍କ ଅକଲ ଗୁଡୁମ ହୋଇଯାଇଛି। ସେ ପ୍ରିନ୍ସିପାଲକୁ ଏ ନେଇକି ଅଭିଯୋଗ କରିଛନ୍ତି, ହେଲେ ପ୍ରିନ୍ସିପାଲ ଶୁଣିବା ପାଇଁ ନାରାଜ। କିନ୍ତୁ ଯେହେତୁ ସେ +3ରେ ସିଲେକ୍ସନ୍ ସରିଯାଇଥିଲା, ଏବେ ଉଚ୍ଚତର ଶିକ୍ଷା କରିପାରିବେ ନାହିଁ ଏବଂ ଟଙ୍କା ଡିପୋଜିଟ୍ କରିଥିଲେ ଆଡମିସନ୍ ପାଇଁ, ତ ମାନସିକ ଚିନ୍ତାଗ୍ରସ୍ତ ଅଛନ୍ତି ରୁଚିକା। ଆଶା କରାଯାଉଛି ଏ ନେଇକି ଶିକ୍ଷା ବିଭାଗ ତରଫରୁ ପଦକ୍ଷେପ ନିଆଯିବ ଏବଂ ତାଙ୍କୁ ଉଚିତ ନ୍ୟାୟ ଦିଆଯିବ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, OTV।